ନମସ୍କାର ଦର୍ଶକ ବନ୍ଧୁ, ନିଯୁକ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଛୋଟ ପିଲାମାନଙ୍କ ପାଇଁ ଆମ ବିଦ୍ୟାଳୟ ଉପରେ ଏକ ରଚନା ପ୍ରସ୍ତୁତ କରିଛି। ଆଶା କରୁଛି ଆପଣଙ୍କୁ ଏହି ରଚନାଟି ଭଲ ଲାଗିବ। କିନ୍ତୁ ରଚନାଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରଚନା। ସର୍ବପ୍ରଥମେ ଉପକ୍ରମ। ବିଦ୍ୟାଳୟ ହେଉଛି ଛାତ୍ରଛାତ୍ରୀମାନଙ୍କର ମନ୍ଦିର। ଆମ ବିଦ୍ୟାଳୟ ମୋର ବହୁତ ପ୍ରିୟ। ମୁଁ ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼େ। ଏହା ଏକ ପୁରାତନ ବିଦ୍ୟାଳୟ। ଅନେକ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ି ବିଦ୍ୟାବୁଦ୍ଧି ବଳରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଚାକିରି କରିଛନ୍ତି। ଅବସ୍ଥିତି। ଆମ ବିଦ୍ୟାଳୟଟି ଅତି ସୁନ୍ଦର। ବିଦ୍ୟାଳୟରେ 5ଟି ଶ୍ରେଣୀ କୋଠରୀ, ପାଠାଗାର ଓ ଗୋଟିଏ କାର୍ଯ୍ୟାଳୟ ରହିଛି। ବିଦ୍ୟାଳୟ ସମ୍ମୁଖରେ ଏକ ସୁନ୍ଦର ବଗିଚା ରହିଛି। ପଛ ପାଖରେ ପରିସ୍ରାଗାର ଓ ପାଇଖାନା ରହିଛି। ଆମ୍ଭମାନଙ୍କର ଖେଳକୁଦ ପାଇଁ ଏକ ଖେଳ ପଡ଼ିଆ ମଧ୍ୟ ଅଛି। ବିଦ୍ୟାଳୟ ଚାରିପାଖରେ ପାଚେରୀ ରହିଛି। ଭିତରେ ଏକ କୂପ, ଗୋଟିଏ ନଳକୂପ ଓ ଗୋଟିଏ ପତାକା ସ୍ତମ୍ଭ ଅଛି। ଆମ ବିଦ୍ୟାଳୟରେ ପ୍ରାୟ 300 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଛାତ୍ରଛାତ୍ରୀମାନେ ତଳେ ଚଟାଣରେ ବସନ୍ତି। ସରକାରଙ୍କ ତରଫରୁ ପ୍ରତିବର୍ଷ ବହି, ମାନଚିତ୍ର, ଗ୍ଲୋବ, କଳାପଟା, ଡଷ୍ଟର, ଚକ୍ ଇତ୍ୟାଦି ଯୋଗାଇ ଦିଆଯାଏ। ଏଠାରେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ସେମାନେ ଉତ୍ତମ ଭାବରେ ଶିକ୍ଷାଦାନ କରନ୍ତି। ନୀତିଦିନର କାର୍ଯ୍ୟ। ବିଦ୍ୟାଳୟ ଦିନ 10ଟାରେ ଖୋଲିଥାଏ ଓ ଅପରାହ୍ନ 4ଟାରେ ବିଦ୍ୟାଳୟ କାର୍ଯ୍ୟ ଶେଷ ହୁଏ। ପ୍ରତି ଶନିବାର ସକାଳ 6:30ରେ ବିଦ୍ୟାଳୟ ଆରମ୍ଭ ହୁଏ। ପ୍ରତି ପିରିୟଡ଼ ଶେଷରେ ବେଲ୍ ବଜାଯାଏ। ପିଲାମାନେ ପାଠ ପଢ଼ିବା ସହିତ ବଗିଚା କାମ କରନ୍ତି। ଖେଳ ପିରିୟଡ଼ରେ ସମସ୍ତେ ସାଙ୍ଗ ହୋଇ ଖେଳୁ। ପିଲାମାନେ ପଢ଼ିବା ପାଇଁ ଏକ ପାଠାଗାର ମଧ୍ୟ ରହିଛି। ଏଥିରେ ପାଠ୍ୟପୁସ୍ତକ ସହିତ ବିଭିନ୍ନ ଲେଖକ, ଶିଶୁମାନଙ୍କ ପାଇଁ ଗପ, କବିତା ଇତ୍ୟାଦି ବହି ରହିଛି। ବିଭିନ୍ନ ଉତ୍ସବ ଓ ଶେଷ କଥା। ଆମ ବିଦ୍ୟାଳୟ ଉତ୍କଳ ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଶିଶୁ ଦିବସ, ବିଶ୍ୱ ଏଡ୍ସ ଦିବସ ଇତ୍ୟାଦି ଉତ୍ସବର ଆୟୋଜନ କରାଯାଇଥାଏ। ଏହା ସହିତ ପ୍ରତିବର୍ଷ କ୍ରୀଡ଼ା ପ୍ରତିଯୋଗିତା ଓ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମଧ୍ୟ ପାଳିତ ହୁଏ। ତେଣୁ ମୋତେ ସବୁଦିନ ବିଦ୍ୟାଳୟ ଯିବାକୁ ଭଲ ଲାଗେ ଓ ମୁଁ ଆମ ବିଦ୍ୟାଳୟ ପାଇଁ ଗର୍ବ ଅନୁଭବ କରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆମ ବିଦ୍ୟାଳୟ ଉପରେ ଏକ ସୁନ୍ଦର ରଚନା। ଆଶା କରୁଛି ଆପଣଙ୍କୁ ଏହି ରଚନାଟି ଭଲ ଲାଗିଥିବ। ତେବେ ଆପଣଙ୍କ ସହିତ ଭେଟ ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।